ଅଫ୍ ହେଇଯାଇଛି କେତେବେଳେ?
ଚାଲେ।
ଭଲ, ଏବେ କରେ।
ଅନ୍ ହେଲା।
ରାସ୍ତା ଗୁଡ଼ିକ।
ତାହେଲେ ଉପରେ କିଛି ହେଇନି।
ହେଇନି ବଢ଼ିଆ ଲାଗୁଛି।
ମୋ ଉପରକୁ ଗଲେ ତ ଅଳ୍ପ ବାଟରୁ ଷ୍ଟାର୍ଟ ବନ୍ଦ ହେଇଗଲା।
ଗାଡ଼ି ଚଲେଇବା ବନ୍ଦ ହେଇଗଲା।
ହବ କଣ, ଆଉ ଟିକେ ଟିକେ ଏଇ ଯୋଉ ବୁଲାଣିଟା ଗଲେ ହେଇଯିବ।
ଚାଲିକି ଯାଇଥିଲେ ଟିକେ ଭଲ ହେଇଥାନ୍ତା ନା?
ଟିକେ ନାକୁ ଅଳ୍ପ ବାଟ।
ଏଇଆଡ଼େ ଭୁଲରେ ବାଟ ଫିଟଉଥିଲେ ନା କଣ?
ଏଇ ପପୁ କହୁଥିଲା।
ଏଠି ନାଇଁ, ମହାପ୍ରଭୁ ମନ୍ଦିର ବା।
ମହାପ୍ରଭୁ ମନ୍ଦିର ଏଠି ଗାଡ଼ି ଯିବ ସମ୍ଭବ?
ଯାଆନ୍ତା ଟିକେ। ଆସିବାକୁ ଆମ 10 ମିନିଟ୍ ଲାଗିଲା ଆଉ 10 ମିନିଟ୍ ଭିତରେ।
ନାଇଁ, ଏଇଟା ସମୟ ଯଦି ଏଠିକି ଗାଡ଼ି ଧରିକି ଆସିବ, ଖତରା ହେଇଯିବ।
ଫଟୋ ଉଠେଇଥାନ୍ତା, ଭଲ ହେଇଥାନ୍ତା। ହଁ।
କଣ ଏଇଟା ଲେଖା ହେଇଛି?
ବର୍ଷା ବେଳେ କଣ ଜାଣି।
ପପୁ, ଆ ଗାଡ଼ି ଚଲେଇବୁ।
ହୁଁ।
ଆସୁନୁ।
ଖସେଇ ଦବ ଚକା।
ଆଁ?
ଚକା ଖସେଇ ଦବ। ଆଗ ନ ମାରିକି ପଛରୁ ମାରା ହଉଛି ନା।
ଆଗରେ କଣ ଚିପିକି ଧରିଛି ଏତିକି ବେଳେ।
ଟିକେ ଏଇ ଚିପି ଧରିଛି ଯେ ତମର ଚିପି ନା।
ଭଲ ଗାଡ଼ି ଫାଡ଼ି ଏଇ ଜାଗାରେ ଏ ବହୁତ ଆସିବ, ୟୁଜ୍ ହବ ଆଉ।
ନୂଆ ବର୍ଷ ତାହେଲେ ଭୋଜିଟା ଏଇଠି ହବ ଆମର।
ପାଣି ଖସି ଦଉନ।
ପାଣି ଆଣିକି ଆସିବ ନା, ଅସୁବିଧା। ଧୀରେ ଧୀରେ ସବୁ କରିବ। ପାଣି ତଳୁ ଇଏ ପଡ଼ିବ, ବୋରୱେଲ ପଡ଼ିକି ପାଇପ୍ ଫିଟିଂ ହବ।
ଆସିବ ତ ପାଣି ଯେମିତି ହେଲେ ତଳୁ।
ଆଉ ପାଣି ଆସିବନି ଆଉ କଣ, ଉପରେ ମରିବେ ସବୁ ଲୋକ। ମୁଣ୍ଡରେ ଏମିତି ଆଇଡ଼ିଆ ଘଷିଲା।
କି ରାସ୍ତା ହେଇଯାଇଛି!
ତୁ ବସୁନୁ, ଫଟୋ ଉଠା ଭଲ ନା।
ଗାଧୁଆ ପାଧୁଆ ବାଇକ ଅଛି, ବୁଲେଟ୍ ଆଣିକି ଆସିବା ତ କହୁଛି। ଆଉ ଆଜି ଆସିବା ଆଉଥରେ ସନ୍ଧ୍ୟାବେଳକୁ ଆସିବା। ସନ୍ଧ୍ୟାବେଳକୁ ଗଲେ ଏଇ 2ଟା ବେଳକୁ 3ଟା ବେଳକୁ ବାହାରିବା। 3ଟା ବେଳକୁ ବାହାରିବା, ଯେମିତି 4ଟା 4:30 ଭିତରେ ମାନେ ତଳକୁ ଖସିବା ଆମେ।
ଚଢ଼େଇଦବ ନା?
ଆଉ କୋଉଦିନଟା?
ବୁଲେଟ୍।
ଆଉ 2 ଦିନ ଯାଉ।
ଘଡ଼ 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 ହେଇକି ଚଢ଼ିଯିବ ପୁରା 100।
ଥରେଇ ଦବ।
ଏଇ ଗାଡ଼ି ବି କଣ ଚଢ଼ିବନି? ଟିକେ ବୁଢ଼ା ହେଇଗଲାଣି ଗାଡ଼ିଟା, ବୁଝୁଛୁ କି ନାହିଁ? ଗାଡ଼ିର ଆଉ ରେଟ୍।
ଆଉ କେବେ ଆସିବା କହୁନ?
ଆଜି ଆସିବା।
ଆଜି ଆସିବା?
ହୁଁ।
ଆଜି ନୁହଁ।
ଆଉ?
ଆଉ କୋଉଦିନଟା ଆସିବା କି? ଆଉ କୋଉଦିନଟା ଆସନ୍ତି।
ଆସିବା, ପୁରା ପେଣ୍ଟିଂ ଫେଣ୍ଟିଂ ଫଟୋ ଫଟୋ ଉଠେଇବା।
ପୂର୍ଣ୍ଣମୀ ଦିନ ଆସିବା। ପୂର୍ଣ୍ଣମୀ ଦିନ ଭଲ ଦିନ ନୁହେଁ, କାର୍ତ୍ତିକ ମାସ।
ତାପରେ ଏଇ ଜାଗାଟା ତୋତେ କଣ ପାଇଁ କହିଲି ଜାଣିଛୁ? ଭଲ ନୁହଁ ଏଇନୁ।
ହଁ।
ଏଇ ଜାଗାରେ ନିହାତି ଆଗ ଗୋଟେ ଯୋଡ଼େ ମରିବେ।
ହଁ, ମୁଁ ଜାଣିଛି।
ବଳି ପାଇବ।
ହଁ, ନିହାତି।
ତାପରେ ଇଏ ସିଦ୍ଧି ହବ, ନହେଲେ ହବନି। ବଳି ପାଇବନି, କିଏ ମାରୁ ଆଇଦର ନିଜେ ପଡ଼ିକି ମରୁ।
ମରୁ। ଏଇଟା ସିଓର ପଡ଼ିକି ଯିଏ।
କଥାଟା ରହିଲା ସେଇଠି। ମୁଁ ଏଇଠି ଟିକେ ବେଶୀ ଡରିଗଲି।
ନିହାତି। କି ଯୋଉ କାମ କରନ୍ତି ତାଙ୍କ ଭିତରୁ କିଏ ଯାଏ କହିହବନି।
ଯିଏ ହଉ।
ନାଇଁ, ବ୍ରିଜ୍ ସହୁନି ଆଉ ଏଇଟା ଏମିତିଆ ଜାଗା। ବୈଦେଶ୍ୱର ଯୋଡ଼େ ଖାଇଲା ଭଳି ହେଲେ ବି ସନ୍ଦେହ ନାହିଁ।
ଯାହା ହଉ, ଭଲରେ ଭଲରେ ତଳକୁ ପ୍ରଭୁ ଗଲା। ଆଉ ଡର ଅଛି ଏଇଠି?
ଅଫ୍ କରିବି?
ଏଇଟା ନାଇଁ।
ନାଇଁ, ଏଇଟା ହିଁ ଥାଉ।
ଶାଳୁଆ।
ଜାଗା ତାହେଲେ ଏଇଠି ସୁଟ୍ କରିଛନ୍ତି।
ବାତ୍ୟା କରିଦେଲେ ତ ଆହୁରି ପର୍ଯ୍ୟଟନ ସ୍ଥଳୀ ହେଇଯିବ ଆଉ। ହେଁ, ଲୋକମାନେ ଖାଇବାକୁ ଦେବେ, ସବୁ କରିବେ, ଜାଲି ଫାଲି ଲଗେଇଦେବ ଏଗୁଡ଼ା ଯଦି।
ଏଇଟା ଏବେ ବହୁତ ଘଞ୍ଚ ଜଙ୍ଗଲଟା ଏବେ ନା ଜଙ୍ଗଲ ଭିତରେ ଏଇଠି ଅଛି ପାଇବ ଜାଗା ନଥାନ୍ତା ଜାଗା। ଏ କେତେ ବଡ଼ ମୁଣ୍ଡିଆ ଏଇଟା। ହଁ।
କାହ୍ନା କେବଳ କାହ୍ନା ବଇଛି ବୋଲି ମୁଁ ଗୋଟେ ସାହସରେ ରହୁଛି।
ରାସ୍ତା ନ ହେଇଥାନ୍ତା।
ଆଗୁଆ ହେଇଥାନ୍ତେ। ଚଢିଲେ।
ଲୋକ ବାକ ନୁହନ୍ତି, ଲୋକ ବାକ ଚୋରି ଚାରି କୋଉ ମାରିବ ନା ହାତ ମାରିବ, ହାତ ମାରିଲେ ସମ୍ଭାଳି ପାରିବ। ଏଇ ଜନ୍ତୁ ଜୁନ୍ତା ମତେ ଭାରି ଭୟ।
ସେଇଟା ତ ଭୟ
ଆଉ ଭାଗ୍ୟ ବେଳାକୁ ଭୟ ବୋଲି ଗାଡ଼ିଟା ଉଠେଇକି ଯଦି ଚେନ୍ଟା ଛିଡ଼ିଯିବ ସଡନ, ଗାଣ୍ଡି ମରେଇବାଟା ସାର।
ଗାଡ଼ି
କହୁଛୁ ମଧୁ ମଧୁ ଭାଇ ତ ଗଡ଼ ଗଡ଼ କରିକି ଚେନ୍ଟା ହଠାତ କଟିଯିବ।
ପଛପଟା ଡାଇରେକ୍ଟ।
ହଁ, ବାଇଆ ହେଇଯିବୁ ତୁ।
ଗିଅର ବି କାମ ଦବନି।
କିଛି କାମ ଦବନି ଆଉ।
ଏଠି ଖସିଯିବ ତଳକୁ।
ଏଇଠି ଗୋଟେ ମନ୍ଦିର କରିବା କଥା।
ହଁ।
ଏଇଠି ପୂଜା ଅର୍ଚ୍ଚନା କରିକି ଲୋକ ବାହାରିବେ।
ହଁ।
ଭିଡିଓଟା ହେଇଥାନ୍ତା ଉଠେଇଲା ବେଳକୁ ନା ଉଠା।
ହଁ।
ଲୋକ ଅଛନ୍ତି କଣ କହିଲୁ, ସେ ଭୁବନେଶ୍ୱର କୋଉ ଜାଗାରେ ଯାଆନ୍ତି, ମାନେ ସବୁ ଯେତେକ ପର୍ଯ୍ୟଟନ ସ୍ଥଳୀ ସବୁଆଡ଼େ ସେ ଯାଉଛନ୍ତି, ଭିଡ଼ିଓ କରୁଛନ୍ତି, ଚ୍ୟାନେଲ୍ କରି ଛାଡ଼ୁଛନ୍ତି, ସବୁବେଳେ ବୁଲୁଛନ୍ତି।
ମଉସାକୁ ପଚାରିବା, ବନ୍ଦ କରେ କ୍ୟାମେରା ମଉସା।
ଅନ୍ କଲି।
ହୁଁ।
ଅନ୍ କଲି।
ଆଉ କଣ କରିବ?
ଦେଖିବେ ଗୋଟେ ରାସ୍ତାଟା ଦେଖିବା କଥା।
ଦେଓଝର କହୁଛି ପୁରା ଦେବକୁଣ୍ଡ ଗଲା ଭଳିଆ ମତେ ଲାଗିଲା।
ମଣିନାଗ ଗୁମ୍ଫା ଗୋଟେ ଅଛି, ସେଟା କୋଉ ଜାଗା ସେଇଠି ସେମିତି ଏଇ ଜାଗା ଏମିତି।
ମୋ ଡ୍ରେସ୍ ହେଲା।
ସେ ବୁଢା ଯୋଉ କଥାଟା କହିଲେନି, ପୁରା ରାଇଟ୍।
ହଁ। ହାତୀ ଫାତି ଥିବେ ନାଇଁ ନାଇଁ।
ଏଇ ମୁଣ୍ଡିଆରେ କିନ୍ତୁ ନୁହଁ।
ଯାହାହେଲେ
ଏଇ ମୁଣ୍ଡିଆରେ
ଯାହାହେଲେ ବି ଜଙ୍ଗଲୀ ଜନ୍ତୁ ଥିବେ।
ପ୍ରବଳ ମାନେ ନା ଆଗରୁ ତାକୁ 200 ଆସନ୍ତି। ବଡ଼।
ବାଘ ହାତୀ ଫାତି ହାତୀ ଫାତି ଥିବେ। ଚଲା ଏପଟେ ରାସ୍ତା ଅଛି, ଏଇଠି ରାସ୍ତା ଅଛି। ଏପଟେ ଆଇଥିଲେ, ଏପଟେ ଆଇଥିଲେ। ଗାଡ଼ି ବନ୍ଦ ଶିକାର କର। ଦେଓଝର ପାହାଡ଼ରେ। କଣ ଜାଗା ଠିକଣା ନାହିଁ।
ପାଣି।
ଏଇଟା ଏତିକି ଦେଖାଯାଉଛି।
ଯାଇଥିଲୁ ପୁରା ଜଗିଲା।
ଏଇ ଯାଇକି ତ।
ସେଇଟା ଅଧାରୁ ବନ୍ଦ ହେଇଛି ନା?
ଏଇ ଯୋଉ ଗୋଟେ ପଥରଟା ଦେଖାଯାଉନି ଟିକିଟା?
ହଁ।
ଏଇ ଯୋଉ ପଥର ଉପରେ ପୁରା, ତାଠୁ ଜଷ୍ଟ ଆଗକୁ ଟିକେ ଯାଇଲେ ତାପରେ ରହିଗଲା ଗାଡ଼ି।
ହଁ। ସେଇଟା ଗୋଟେ ଭୁଲ ରାସ୍ତା ଫିଟଉଥିଲେ, ବନ୍ଦ କଲେ ତାପରେ ନା।
ହଁ, ସେଇଟା ଆଉ କୋଉ ମନ୍ଦିର କରିଦେବେ ନହେଲେ ନା ବାହାରେ କରିଛନ୍ତି ଜାଗାଟା, ଗଛ ଫଛ ଲଗେଇଦେବେ କି ଯାହା ଗୋଟେ ହବ ଆଉ। କାମ କରୁଛନ୍ତି ତାଙ୍କୁ ମାନିବାକୁ ପଡ଼ିବ।